ଜୟ ଜଗନ୍ନାଥ। Good morning all. ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ଗୋଟେ ବ୍ୟୁଟିଫୁଲ୍ ଚାପ୍ଟର ଆମ ପାଖରେ ଅଛି, କ୍ଲାସ୍ 5ର ପାଠ 16। ଓକେ, କ୍ଲାସ୍ 5ର ପାଠ 16, ଯାହାର ନାଁ ହେଉଛି ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ। କ'ଣ ଚାପ୍ଟର ନା? ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ। ସୋ ଅଲରେଡ଼ି ଆମେ ପାଠ 15 ଡିସ୍କସ୍ କରିସାରିଛେ, ଯେଉଁଠି ଆମେ ଭଗ୍ନ ସଂଖ୍ୟା ବିଷୟରେ, ଭଗ୍ନ ସଂଖ୍ୟା କ'ଣ, ଓକେ, ଏବଂ ଭଗ୍ନ ସଂଖ୍ୟା ଭିତରେ କେମିତି କମ୍ପାରିଜନ୍ ହୁଏ, ବଡ଼ ସାନ କେମିତି ବଛାଯାଏ, ତାକୁ ଆମେ କମ୍ପ୍ଲିଟ୍ କନସେପ୍ଟ ଡିସ୍କସ୍ କରିସାରିଛେ। ଯେଉଁ ପିଲାମାନେ ବି ଦେଖିନାହାନ୍ତି, ସେ ପିଲାମାନେ ଯାଇକି ପାଠ 15କୁ ଦେଖି ନିଅନ୍ତୁ। I ବଟନ୍ରେ ବି ଲିଙ୍କ୍ ମୁଁ ଦେଇଦେବି, ତୁମମାନେ ତାକୁ ଦେଖିପାରିବ। ସୋ ଏ ସେସନ୍କୁ ଦେଖିବା ପୂର୍ବରୁ ପାଠ 15 ଦେଖିବା ନିହାତି ଜରୁରୀ। ସୋ ଯେଉଁ ପିଲାମାନେ କ୍ଲାସ୍ 5ରେ ପଢ଼ୁଛନ୍ତି ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ରହିବ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଏବଂ ଲାଇକ୍ କରିବା। ସୋ ଡେରି ନକରି ଆମେ ଏବେ ଷ୍ଟାର୍ଟ କରିବା ଆମର ସେସନ୍। ଓକେ, ସୋ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ। ତ ପିଲାମାନେ, କିଛିଟା କନସେପ୍ଟ ଅଛି ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ କଲାବେଳେ ଆମେ ତାକୁ ଫଲୋ କରିବା ଦରକାର। ସୋ ସେଇ କନସେପ୍ଟ ଗୁଡ଼ିକୁ ଆମେ ଆଜି ଡିସ୍କସ୍ କରିବା। ତ ପ୍ରଥମେ ଆମ ପାଖରେ ରହିଛି ଫାଷ୍ଟ କନସେପ୍ଟ, ଭିନ୍ନ ଭିନ୍ନ ହର ବିଶିଷ୍ଟ ଭଗ୍ନାଂଶମାନଙ୍କ ଯୋଗ କ୍ରିୟାରେ ଭଗ୍ନାଂଶମାନଙ୍କୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରାଯାଇ ଯୋଗ କରାଯାଇଥାଏ। ଯେତେବେଳେ ପିଲେ ଭିନ୍ନ ଭିନ୍ନ ହର ବିଶିଷ୍ଟ ଭଗ୍ନାଂଶ ମାନଙ୍କ ଯୋଗ କ୍ରିୟା ଆମେ କରୁଥିବା, ଯୋଗ କରୁଥିବା ଭିନ୍ନ ଭିନ୍ନ ହର। ପିଲାମାନେ ଏଠି ଦେଖ, ଦୁଇଟି ଭଗ୍ନାଂଶ ରହିଛି 3/5 ଓ 4/6। ତ ଏଠି 5 ଆଉ 6 ଏଠି ହର ଦୁଇଟି ଭିନ୍ନ ଭିନ୍ନ ରହିଛି। ଓକେ, ସୋ ଭିନ୍ନ ଭିନ୍ନ ହର ବିଶିଷ୍ଟ ଭଗ୍ନାଂଶ ମାନଙ୍କର ଯେତେବେଳେ ଆମେ ଯୋଗ କରୁଛେ, ସୋ ଭଗ୍ନାଂଶ ମାନଙ୍କୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରାଯାଇ ଯୋଗ କରାଯାଇଥାଏ। ତାହେଲେ କ'ଣ କରାଯାଏ ନା ଭଗ୍ନାଂଶ ମାନଙ୍କୁ ପ୍ରଥମେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରାଯାଏ ଏବଂ ତାପରେ ଯୋଗ କରାଯାଇଥାଏ। ତ ଗୋଟେ ସିମ୍ପଲ କନସେପ୍ଟ ଆମ ପାଖରେ ରହିଛି। ଓକେ, ଦେଖିବା ସିମ୍ପଲ କନସେପ୍ଟ ଆମେ କ'ଣ କରିବା ନା ଏଇ ଯେଉଁ ଦୁଇଟି ଭଗ୍ନାଂଶ ଆମ ପାଖରେ ରହିଛନ୍ତି, ସେମାନଙ୍କୁ ସମହର ବିଶିଷ୍ଟ ଭଗ୍ନାଂଶରେ ଆମେ ପରିଣତ କରିବା। ଓକେ, ସେମାନଙ୍କର ହରକୁ ଆମେ ସମାନ କରିବା, 3/5 ଓ 4/6। ତ ପ୍ରଥମେ ମୁଁ 3/5 ତାପରେ 4/6କୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବି। ତାହେଲେ ୟା ପାଇଁ ନିୟମ କ'ଣ, ପ୍ରୋସେସ୍ କ'ଣ ନା ପ୍ରଥମେ ଏଇ ଦୁଇଟି ହରମାନଙ୍କର ଆମେ ଲସାଗୁ ନିରୂପଣ କରିବା। ଓକେ, 5 6ର ଲସାଗୁ ମୁଁ ନିରୂପଣ କରିବି। ତ ଏଠି ମୁଁ ଲସାଗୁ ପାଇଛି 30। ଓକେ, କେତେ ପାଇଛି? 30। ତ ମୁଁ କ'ଣ କରିବି ନା ପ୍ରଥମ ଭଗ୍ନାଂଶକୁ ମୁଁ ନେଉଛି 3/5। ତ ୟାର ନିୟମ ହେଉଛି ହରରେ କେତେ ଗୁଣିଲେ ଲସାଗୁ ସାଙ୍ଗେ ସମାନ ହେବ। ଓକେ, ହର ଆମ ପାଖରେ 5 ଅଛି, ଲସାଗୁ ଆମ ପାଖରେ 30 ଅଛି। 5ରେ କେତେ ଗୁଣିଲେ 30 ହେବ? ସୋ 5ରେ ଆମେ ଯେତେବେଳେ 6 ଗୁଣୁଛେ 30 ଆସୁଛି। ସୋ ଯେହେତୁ ହରରେ ଆମେ 6 ଗୁଣୁଛେ, ଲବରେ ମଧ୍ୟ 6 ଗୁଣିବା। ଓକେ, କ୍ଲିୟର ସମସ୍ତେ କନସେପ୍ଟ ବୁଝି ହେଉଛି? ଓକେ, ଏଇଟା ହେଉଛି ପ୍ରୋସେସ୍, ଏଇଟା ହେଉଛି ନିୟମ ହରକୁ ସମାନ କରିବା ପାଇଁ ଉଭୟର। ତ ସମସ୍ତେ ପ୍ରଥମେ ଲସାଗୁ ନେବା ଏବଂ ତାପରେ ହରକୁ ସମାନ କରିବା। ସୋ ଫାଷ୍ଟ ଆମେ ଏଠି ପାଉଛେ 18/30। ନେକ୍ସଟ ଆମେ ଯେତେବେଳେ 4/6କୁ କରୁଛେ, ଠିକ୍ ସେଇଭଳି 4/6, 6ରେ କେତେ ଗୁଣିଲେ 30 ହେବ? ଓକେ, ହର ସମସ୍ତଙ୍କର ସମାନ କରିବା ହେଉଛି ଆମ ଟାର୍ଗେଟ। ସୋ ପ୍ରଥମ କ୍ଷେତ୍ରରେ ଆମେ 5ରେ 6 ଗୁଣିକି 30 କରିଦେଲେ, ଏବେ 6ରେ 5 ଗୁଣିକି 30 କରିଦେଲେ। ଠିକ୍ ଅଛି। ତ ଯେହେତୁ ହରରେ 5 ଗୁଣିଲେ ଲବରେ ମଧ୍ୟ 5 ଗୁଣିବା, ତ 4 ପଞ୍ଚା 20 ଏବଂ 6 ପଞ୍ଚା 30। ତ ଆମେ ଏଇଠି ପାଉଛେ 20/30। କ୍ଲିଅର ସମସ୍ତେ? ଏବେ ଦେଖିବା ଦୁଇଟି ଭଗ୍ନାଂଶ ଯାହା ଆମେ ପାଇଲେ ତାର ହର ବିଲକୁଲ ସମାନ ରହିଛି। ଏଠି 30, ଉପରେ ମଧ୍ୟ 30। ସୋ 18/30 ଏବଂ 20/30 ଏବେ ଆମେ ଯୋଗ ଫଳ ନିର୍ଣ୍ଣୟ କରିବା। 18/30 ଏବଂ 20/30 ଆମେ ଯେତେବେଳେ ଯୋଗଫଳ ନିର୍ଣ୍ଣୟ କରୁଛେ, ସେତେବେଳେ ଆମେ ପାଉଛେ, ଓକେ, ସୋ ଯେତେବେଳେ ହର ସମାନ ଥିବ ସେତେବେଳେ ନିୟମ ହେଉଛି କ'ଣ ପିଲେ ନା ହର ଯାହା ଅଛି ସେୟା ରହିବ, 30 30 ସେୟା ରହିବ। ଓକେ, ହର ସମାନ କରିଦେଲା ପରେ ଏବଂ ଉପରର ଆମେ ଯୋଗଫଳ ନିର୍ଣ୍ଣୟ କରିବା। ଓକେ, ସୋ 18 ପ୍ଲସ୍ 20, 18 ପ୍ଲସ୍ 20, ଏ ଷ୍ଟେପ୍ଟାକୁ ସ୍କିପ୍ କର। ଓକେ, ଏ ଷ୍ଟେପ୍ଟାକୁ ସ୍କିପ୍ କର। ହର ଦୁଇ ଜଣଙ୍କ ସମାନ ଅଛି, ତ ହର ଯାହା ରହିଛି ସେୟା ରହିବ। 18 ପ୍ଲସ୍ 20, 18 ପ୍ଲସ୍ 20, ହର ସମାନ ଥିଲେ ହର ଯାହା ଅଛି ସେୟା ରହିବ, ଲବକୁ ଆମେ ଯୋଗ କରିବା। 18 plus 20 that is equal to 38, 38 by 30। So ଆକୁ ଆମେ ଯେତେବେଳେ ସ୍ମଲେଷ୍ଟ କରିଦେଉଛେ, ଆମ ପାଖରେ 19 ବାଇ 15। ସୋ 19 ବାଇ 15 ହେଉଛି ଯୋଗଫଳ। କ୍ଲିୟର ସମସ୍ତେ? ଠିକ୍ ସେହିଭଳି ବିୟୋଗ ପାଇଁ ମଧ୍ୟ ସମାନ କନସେପ୍ଟ। ଓକେ, ବିୟୋଗ ପାଇଁ ମଧ୍ୟ ସମାନ କନସେପ୍ଟ। ଓକେ, ଗୋଟେ ବିୟୋଗର ଏକ୍ଜାମ୍ପଲ ନେଇ କରିବା। ତ ବିୟୋଗ ପାଇଁ ଆମ ପାଖରେ ଅଛି, ବିୟୋଗ ପାଇଁ ଆମ ପାଖରେ ଅଛି 3 ବାଇ 5 4 ବାଇ 6, 3 ବାଇ 5 ଓ 4 ବାଇ 6। ସୋ 3 ବାଇ 5 ଓ 4 ବାଇ 6 ଆମେ ଯେତେବେଳେ ବିୟୋଗ କରିବା, ସମାନ ଢଙ୍ଗରେ କରିବା। ହର ଯେଉଁଠି ଅସମାନ ରହିଛି, ଫାଷ୍ଟ ହର ସମାନ କରିବା। ହର ସମାନ, ଓକେ, ହର ସମାନ ହେଇଛି 18 ବାଇ 30 ଏବଂ 20 ବାଇ 30, ସମାନ ଭଗ୍ନାଂଶ ନିଆଯାଇଛି। ଓକେ, ସୋ 18 ବାଇ 30 ମାଇନସ୍ 20 ବାଇ 30 that is equal to 18 minus 20। Okay, ଯେତେବେଳେ ହର ସମାନ ଅଛି, ହର ଯାହା ଅଛି ସେୟା ରହିବ ଏବଂ 18ରୁ 20 ମାଇନସ୍ କରିବା। ଓକେ, ଲବକୁ ଫେଡ଼ିବା। ସୋ 18ରୁ 20 ଗଲେ ଆମେ ଏଠି ପାଇଲେ -2 ବାଇ 3। ସୋ ଏବେ ଆମ ପାଖରେ ରହିଲା -1 ବାଇ 15। ଓକେ, -1 ବାଇ 15। କ୍ଲିୟର ସମସ୍ତେ? ସୋ ଏଠି ମାଇନସ୍ ପ୍ଲସ୍କୁ ପଳେଇ ଆସିଲା ବେଳେ ଟିକେ ତୁମମାନେ କନଫ୍ୟୁଜ୍ ହେଉଥିବ। ଇଣ୍ଟିଜର, ଓକେ, ସୋ ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ ଆମେ ସଂଖ୍ୟା ରେଖା ପଢ଼ିଥାଉ। ସୋ ଏଇଟା ପୂର୍ଣ୍ଣ ସଂଖ୍ୟାକୁ ପଳେଇ ଆସୁଛି, ଯେଉଁଥିରେ କି ମାଇନସ୍ ପ୍ଲସ୍କୁ ନେଇକି ତିଆରି ହେଉଛି। ଓକେ, ଜିରୋ ପଜିଟିଭ୍ ନମ୍ବର ଆଉ ନେଗେଟିଭ୍ ନମ୍ବରକୁ ନେଇକି ତୁମର ଇଣ୍ଟିଜର ତିଆରି ହେଇଛି। ଓକେ, ସରି, ଇଣ୍ଟିଜର ଯେଉଁଟାକୁ ଆମେ କହୁଛେ ପୂର୍ଣ୍ଣ ସଂଖ୍ୟା। ସୋ ଓକେ, ତୁମମାନେ ଅନ୍ୟ ଏକ୍ଜାମ୍ପଲ୍ ନେଇକି ମଧ୍ୟ କରିକି ଦେଖିପାରିବ। ଓକେ, ସୋ ସମାନ ପ୍ରୋସେସ୍, ହରମାନଙ୍କୁ ସମାନ କରିବା ଏବଂ ଯୋଗ ବିୟୋଗ ଭଗ୍ନାଂଶ ମାନଙ୍କର କରିବା। ନେକ୍ସଟ କନସେପ୍ଟକୁ ଯିବା, କନସେପ୍ଟ ନମ୍ବର 2। ସମହର ବିଶିଷ୍ଟ ଭଗ୍ନାଂଶ ମାନଙ୍କର ଯୋଗ କ୍ରିୟାରେ ଲବମାନଙ୍କୁ ଯୋଗ କରାଯାଏ ଓ ହର ପରିବର୍ତ୍ତନ ହୋଇନଥାଏ। ସେଇ କଥା ସେ କହିଛି ପିଲା, ଯେତେବେଳେ ସମାନ ହର ଥିବ, ଦୁଇଟା ଭଗ୍ନାଂଶର ଯଦି ହର ସମାନ ଅଛି, ଯେମିତି ଆମେ ଏକ୍ଜାମ୍ପଲ ଦେଖିଛେ 2 ବାଇ 15 ଓ 3 ବାଇ 15, ସେ ଜାଗାରେ କ'ଣ କରାହବ ନା 2 ବାଇ 15 ପ୍ଲସ୍ 3 ବାଇ 15କୁ ଯେତେବେଳେ ଯୋଗ କରିବା, ଓକେ, ସେତେବେଳେ ଲବମାନଙ୍କର ଯୋଗ କରିବା, 2 ପ୍ଲସ୍ 3 that is 5, ଏବଂ ହର ଯାହା ରହିଛି ସେଇଆ ରହିବ। କ୍ଲିୟର ସମସ୍ତେ? ଓକେ, ଏଇଟା କେତେବେଳେ ଏ ପ୍ରୋସେସଟା ଲାଗୁ ହେଉଛି? ଯେତେବେଳେ ହର ସମାନ ରହୁଛି। ହର ଯେତେବେଳେ ଅସମାନ ରହୁଛି, ଯେମିତି ଆମେ ହରକୁ ସମାନ କରିକି ଯୋଗଫଳ ବିୟୋଗଫଳ ନିର୍ଣ୍ଣୟ କଲେ, ଠିକ୍ ସେଇଭଳି ଆମେ ନିର୍ଣ୍ଣୟ କରିପାରିବା। ଓକେ, ଭଗ୍ନାଂଶର ଯୋଗ ଓ ବିୟୋଗ। ସୋ ସମହର ବିଶିଷ୍ଟ ଭଗ୍ନାଂଶର ବିୟୋଗ ପାଇଁ ମଧ୍ୟ ସମାନ ନିୟମ। ଯେତେବେଳେ ଦୁଇଟା ସମାନ ହର ବିଶିଷ୍ଟ ଭଗ୍ନାଂଶର ଆମେ ବିୟୋଗ କରିଥାଉ, 4 ବାଇ 5 ଓ 3 ବାଇ 5, ସେତେବେଳେ ହର ଅପରିବର୍ତ୍ତିତ ରହେ ଏବଂ ଲବ କ'ଣ ହୋଇଥାଏ? ଲବକୁ ବିୟୋଗ କରାଯାଇଥାଏ। 4ରୁ 3 ଗଲେ 1। ଓକେ, ସୋ ଇଏ ହେଉଛି କନସେପ୍ଟ ନମ୍ବର 2 ଥିଲା ଆମର। ଓକେ, ସୋ କନସେପ୍ଟ ନମ୍ବର 3କୁ ଯିବା। ପିଲାମାନେ, ଯାହା ବି ଏ ଚାପ୍ଟରର କନସେପ୍ଟ ଅଛି ଯୋଗ ଏବଂ ବିୟୋଗକୁ ନେଇକି ଭଗ୍ନାଂଶର, ଆମେ ପୁରା ଡିଟେଲ ଡିସ୍କସ୍ କରିବା ଏବଂ ତାକୁ କ୍ଲିୟର କରିବା। ଯାହା ବି ତୁମମାନଙ୍କ ଡାଉଟ୍ ରହିବ, ତୁମେ କମେଣ୍ଟରେ ପଚାରିପାରିବ। ଓକେ, ସମସ୍ତେ କମେଣ୍ଟ ସେକ୍ସନରେ ଆମକୁ ଜଣାଇ ପାରିବ କ'ଣ ତୁମମାନଙ୍କର ଡାଉଟ୍ ହେଉଛି, ତାକୁ ଆମେ ନେକ୍ସଟ କ୍ଲାସ୍ରେ କ୍ଲିୟର କରିବା। ସୋ ମିଶ୍ର ସଂଖ୍ୟାମାନଙ୍କ ଯୋଗ କ୍ରିୟାରେ ସେମାନଙ୍କୁ ଅପ୍ରକୃତ ଭଗ୍ନାଂଶରେ ରୂପାନ୍ତରିତ କରି ଯୋଗ କରାଯାଏ। ପିଲାମାନେ, ଯେତେବେଳେ ମିଶ୍ର ଭଗ୍ନାଂଶ ଆସିଯାଉଛି, ସେତେବେଳେ ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶରେ ରୂପାନ୍ତରିତ କରି ଯୋଗ କରିଥାଉ। ତ ମିଶ୍ର ଭଗ୍ନାଂଶ କ'ଣ ଓ ମିଶ୍ର ଭଗ୍ନାଂଶ କ'ଣ ଓ ଅପ୍ରକୃତ ଭଗ୍ନାଂଶ କ'ଣ, ଇଏ ଗୋଟେ କୋଶ୍ଚିନ୍ ଆମ ମନରେ ଆସୁଥିବ। ମିଶ୍ର ଭଗ୍ନାଂଶ କ'ଣ ଓ ଅପ୍ରକୃତ ଭଗ୍ନାଂଶ କ'ଣ? ପିଲାମାନେ, ମିଶ୍ର ଭଗ୍ନାଂଶ ଏଠି ଏକ୍ଜାମ୍ପଲ ରହିଛି 2.3 ବିଭକ୍ତକ 5। ସୋ ମିଶ୍ର ଭଗ୍ନାଂଶ ଦେଖିବାକୁ ଏଇଭଳି। ଓକେ, 2.3 ବିଭକ୍ତକ 5 ଆମେ ଏଇଭଳି ତାକୁ ପଢ଼ିଥାଉ। ଓକେ, ସୋ ଏଇଭଳି ଆମେ ତାକୁ ପଢ଼ିଥାଉ, 2.3 ବିଭକ୍ତକ 5। ଓକେ, ସୋ ଯେଉଁଠି ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟିଏ ଭଗ୍ନାଂଶ ସଂଖ୍ୟା ରହିଥାଏ ଏବଂ ଯେଉଁଠି ଅପ୍ରକୃତ ଭଗ୍ନାଂଶ କହୁଛେ, ସେଠି କ'ଣ ହୁଏ? ଲବ ହର ଭିତରେ ଲବ ବଡ଼ ଥାଏ ଓ ହରଟି ସାନ ରହିଥାଏ। କ୍ଲିଅର ସମସ୍ତେ? ଅପ୍ରକୃତ ଭଗ୍ନାଂଶର ଲବ ବଡ଼, ହର ସାନ, ତାର ରୂପ ଏଇଭଳି। ଓକେ, ଗୋଟେ ଏକ୍ଜାମ୍ପଲ ନେଇକି ଆମେ ଦେଖିଲେ 5/3। ଏଇଠି ଗୋଟେ ଏକ୍ଜାମ୍ପଲ ନେଲେ 2.3 ବିଭକ୍ତ 5, ଏଇଟା ମିଶ୍ର। ସୋ ଏଇଟା ମିଶ୍ର ଭଗ୍ନାଂଶ ଏବଂ ଏଇଟା ହେଉଛି 5/3 ହେଉଛି ତୁମର ଅପ୍ରକୃତ ଭଗ୍ନାଂଶ। ସୋ ମିଶ୍ର ସଂଖ୍ୟାମାନଙ୍କର ଯୋଗ କ୍ରିୟାରେ ସେମାନଙ୍କୁ ଅପ୍ରକୃତ ଭଗ୍ନାଂଶରେ ରୂପାନ୍ତରିତ କରି ଯୋଗ କରାଯାଏ। ପିଲାମାନେ, ଯେତେବେଳେ ମିଶ୍ର ଭଗ୍ନାଂଶ ତୁମ ପାଖରେ ରହିଛି, ଏଠି 2.3 ବିଭକ୍ତ 5 ଏବଂ 3.2 ବିଭକ୍ତ 5, ଦୁଇଟି ମିଶ୍ର ଭଗ୍ନାଂଶ ରହିଛି। ଏଇ ଯେଉଁ ଇଣ୍ଟୁ ଆଉ ପ୍ଲସ୍, ଓକେ, ଏଟାକୁ ଇଗ୍ନୋର କର, ଏଇଟା ମୁଁ ବୁଝେଇବା ପାଇଁ ଦେଇଛି। ଯେତେବେଳେ ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା, ସେତେବେଳେ ଏଇ ଇଣ୍ଟୁ ଆଉ ପ୍ଲସ୍ର କାମ ରହିଛି। ଓକେ, ସୋ ଏବେ ଦେଖିବା, ଯେତେବେଳେ ଅପ୍ରକୃତ ଭଗ୍ନାଂଶକୁ ଆମେ ପରିଣତ କରିବା ମିଶ୍ର ଭଗ୍ନାଂଶକୁ, ସେତେବେଳେ କ'ଣ କରିବା ନା ହର ଯାହା ରହିଛି ସେୟା ରହିବ। ହର 5 ଥିଲା, ହର 5 ରହିବ ଏବଂ ଲବକୁ କ'ଣ କରିବା ନା ପ୍ରଥମେ ମିଶ୍ର ଭଗ୍ନାଂଶର ଯେଉଁ ହର ରହିଛି ତାକୁ ପୂର୍ଣ୍ଣ ସଂଖ୍ୟା ସାଙ୍ଗରେ ଗୁଣିବା। 5କୁ ଏଠି 2ରେ ଗୁଣିବା ଏବଂ 3ରେ ଯୋଗ କରିକି ତାକୁ ଲବରେ ଲେଖିବା। ସୋ କେତେ ହେଉଛି? 5 ଦୁଗୁଣା 10 ପ୍ଲସ୍ 3 13। ସୋ ଏଇଟା ହେଲା 13/5। ସୋ ଏଇଟା ଗୋଟେ ଅପକୃତ ଭଗ୍ନାଂଶରେ ପରିଣତ ହେଇଗଲା। ନେକ୍ସଟ ଯେଉଁଟା ଆମ ପାଖରେ ରହିଛି 3.2 ବିଭକ୍ତକ 5, ଆ ପାଇଁ ମଧ୍ୟ ସମାନ ପ୍ରୋସେସ୍। ହର ଯାହା ରହିଛି ସେୟା ରହିବ, ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିକି ଲବରେ ମିଶାଇବା। ସୋ 5କୁ 5 ରହିଲା, 5କୁ 3ରେ ଗୁଣିଲେ 15 ପ୍ଲସ୍ 2 17, 17/5। କ୍ଲିୟର ସମସ୍ତେ? ଓକେ, କ'ଣ ହେଲା ଏଠି ନା ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣି ଲବରେ ମିଶାଗଲା, ଯେଉଁଟାକୁ ଆମେ ଲବରେ ପ୍ଲେସ୍ କଲେ, ଲବ ଜାଗାରେ ରଖିଲେ। 17/5, ହର ଯାହା ଥିଲା ସେୟା ରହିଲା। ତ ଏଠି ହର ସମାନ ଅଛି, ତ ହର ସମାନ ଥିବା କେସ୍ରେ କ'ଣ କରିବା ନା ହରକୁ ହର ରଖିବା ଏବଂ ଲବ ଦୁଇଟିର ଯୋଗଫଳ ନିର୍ଣ୍ଣୟ କରିବା। 17 ପ୍ଲସ୍ 13 ହେଇଗଲା 30, 30/5 ଇକ୍ୱାଲ୍ ଟୁ 6। ଓକେ, ତ ଆନ୍ସର ହେଲା ଆମର 6। ସୋ ଠିକ୍ ଏଇଭଳି ଆମେ ବିୟୋଗ ଫଳ ନିର୍ଣ୍ଣୟ କରିପାରିବା। ବିୟୋଗ ଫଳ ପାଇଁ ମଧ୍ୟ ସମାନ ସୂତ୍ର, ମିଶ୍ର ସଂଖ୍ୟାମାନଙ୍କ ବିୟୋଗ କ୍ରିୟାରେ ସେମାନଙ୍କୁ ଅପ୍ରକୃତ ଭଗ୍ନାଂଶରେ ରୂପାନ୍ତରିତ କରିକି ବିୟୋଗ କରାଯାଇଥାଏ। ସୋ ଏଠି ଦୁଇଟା ରହିଛି ଅପ୍ରକୃତ, ମୁଁ ଡାଇରେକ୍ଟ କରିଦେଇଛି। ସେଇ ତୁମର ଯାହା ଥିଲା ସେପଟେ 2.3 ବିଭକ୍ତକ 5 ଏବଂ 3.2 ବିଭକ୍ତକ 5, ସେଇ ସଂଖ୍ୟାକୁ ଅପକୃତ ଭଗ୍ନାଂଶ କରାଯାଇଛି। ଓକେ, ସେଇ 2.3 ବିଭକ୍ତକ 5 ଓ 2.3 ବିଭକ୍ତ 5 ଓ 3.2 ବିଭକ୍ତ 5। ତ ସେଇଆକୁ ହିଁ ଏଠି ଭଗ୍ନାଂଶ ନିଆଯାଇଛି ମିଶ୍ର ଭଗ୍ନାଂଶ ଆକାରରେ, ତାକୁ ଅପକୃତ ଭଗ୍ନାଂଶକୁ କନଭର୍ଟ କରାହେଇଛି ଏବଂ ତାର ବିୟୋଗ ଫଳ ନିରୂପଣ କରାହେଇଛି। 13/5 ମାଇନସ୍ 17/5, 13 minus 17 by 5 equal to minus 4/5। So ଆକୁ ପୂର୍ଣ୍ଣ ସଂଖ୍ୟା ପାଇଁ ଜମା ବି କନଫ୍ୟୁଜନ୍ ହେବାର ନାହିଁ, ଜମା ବି କନଫ୍ୟୁଜ୍ ହେବାର ନାହିଁ। ଓକେ, ସୋ ଏଠି ମୁଁ 13 ଆଉ 17 ରୁ ଯେତେବେଳେ ବିୟୋଗ କରୁଛେ ସେତେବେଳେ -4 ଆସିଛି। ଓକେ, ସୋ ଏଠି ତୁମେ ଅଲଗା ଭଗ୍ନାଂଶ ନେଇକି ମଧ୍ୟ କରିପାରିବ। ଓକେ, ନେକ୍ସଟ ଦେଖିବା, ପୂର୍ଣ୍ଣ ସଂଖ୍ୟା ସହ ଭଗ୍ନାଂଶ ମାନଙ୍କର ଯୋଗ କ୍ରିୟା ବେଳେ ପୂର୍ଣ୍ଣ ସଂଖ୍ୟାକୁ ଏକ ହର ବିଶିଷ୍ଟ ଭଗ୍ନାଂଶ ରୂପେ ଧରି ଯୋଗ କରାଯାଇଥାଏ। ପିଲାମାନେ, ଏଇଟା ଆଉ ଗୋଟିଏ କନସେପ୍ଟ। ଯେତେବେଳେ ପୂର୍ଣ୍ଣ ସଂଖ୍ୟା ସହ ଭଗ୍ନାଂଶ ମାନଙ୍କର ଆମେ ଯୋଗ କ୍ରିୟା କରୁଛେ, ପୂର୍ଣ୍ଣ ସଂଖ୍ୟା, ଓକେ, ସୋ ପୂର୍ଣ୍ଣ ସଂଖ୍ୟା ସହ ଯେତେବେଳେ ଭଗ୍ନାଂଶ ମାନଙ୍କର ଆମେ ଯୋଗ କ୍ରିୟା କରୁଛେ ସେତେବେଳେ କ'ଣ କରିବା ନା ପୂର୍ଣ୍ଣ ସଂଖ୍ୟାକୁ ଏକ ହର ବିଶିଷ୍ଟ ଭଗ୍ନାଂଶ ରୂପେ ଧରି ଯୋଗ କରିବା। ଦେଖ ପିଲାମାନେ, ଏଠି ଗୋଟେ ଭଗ୍ନାଂଶ ଅଛି ଏବଂ ଏଇଠି ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି। ଏଟାକୁ ଆଉ ଥରେ ଦେଖିଦେଉଛି, 3/5 ପ୍ଲସ୍ 2। ସୋ ଏଠି ଦୁଇଟା ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ଓକେ, ଇଏ ହେଉଛି ଗୋଟେ ଭଗ୍ନ ସଂଖ୍ୟା। ଓକେ, ସୋ ଆମେ ଏଠି କ'ଣ କରିବା, 3/5, ଓକେ, ଏଠି ଅଛି ଆମ ପାଖରେ ପୂର୍ଣ୍ଣ ସଂଖ୍ୟା, ଏଠି ଭଗ୍ନାଂଶ, ଏଠି ପୂର୍ଣ୍ଣ ସଂଖ୍ୟା। ତ ଆକୁ କେମିତି କରିବା? କାହିଁକିନା ଆମେ ସବୁବେଳେ ଦେଖୁଛେ ହର ଥିବା ସଂଖ୍ୟାର କରୁଛେ। ତ ଯାହାର ହର ନାହିଁ, ଏଇଟା ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି ତା ତଳେ 1, ଓକେ, ସେଇ ପୂର୍ଣ୍ଣ ସଂଖ୍ୟା ତଳେ ଯେଉଁ ସଂଖ୍ୟାର ହର ନାହିଁ ତାକୁ 1 ବୋଲି ନେଇକି କରିବା। କ୍ଲିୟର ସମସ୍ତେ? ସୋ ସେଇ ସମାନ ପ୍ରୋସେସ୍, ଯେତେବେଳେ 3/5 ଏବଂ 2/1 ପାଉଛେ ସେତେବେଳେ ହରକୁ ସମାନ କରିବା। ହରମାନଙ୍କର ଲସାଗୁ 5 1ର ଲସାଗୁ ନିଆଯାଇଛି 5। ପ୍ରଥମେ 3/5କୁ ସମହର ବିଶିଷ୍ଟ କରାଯାଇଛି, ଯେଉଁଠି 3/5 ପାଇଛେ, ଏବଂ 2/1କୁ ସମାନ ହର ବିଶିଷ୍ଟ କରାଯାଇଛି, ଯେଉଁଠି ଆମେ 10/5 ପାଇଛେ। ତାପରେ ହର ସମାନ ହେଇଗଲା ପରେ ତାର ଯୋଗଫଳ ନିର୍ଣ୍ଣୟ କରାଯାଇଛି, 3/5 ପ୍ଲସ୍ 10/5 ଇକ୍ୱାଲ୍ ଟୁ 13/5 ହେଇଛି। ଓକେ, ସୋ ବିୟୋଗ ପାଇଁ ମଧ୍ୟ ସମାନ ନିୟମ। ବିୟୋଗ କଲାବେଳେ ଯଦି ପୂର୍ଣ୍ଣ ସଂଖ୍ୟା ରହିଛି ତାହେଲେ ତାର ହର 1 ନେଇକି ଆମେ ବିୟୋଗ କରିପାରିବା। ନେକ୍ସଟ କନସେପ୍ଟକୁ ଯିବା। ଯଦି ତିନୋଟି ଭଗ୍ନ ସଂଖ୍ୟା ଯୋଗ କରିବାକୁ କହୁଛି ବା ତିନୋଟି ଭଗ୍ନ ସଂଖ୍ୟା ବିୟୋଗ କରିବାକୁ କହୁଛି, ସେତେବେଳେ ଆମେ କେମିତି କରିବା? ସୋ ତିନୋଟି ଭଗ୍ନ ସଂଖ୍ୟା 2/5, 3/5, 4/5। ସୋ କେମିତି କରିବା ନା ପ୍ରଥମେ ଆମେ କ'ଣ କରିବା, ପ୍ରଥମ ଦୁଇଟି ଭଗ୍ନାଂଶର ଯୋଗଫଳ ନିର୍ଣ୍ଣୟ କରିବା, ତାପରେ ଆମେ ତୃତୀୟ ଭଗ୍ନାଂଶ ଆଡ଼କୁ ଯିବା। ତ ମୁଁ ଯେତେବେଳେ ପ୍ରଥମ ଦୁଇଟି ଭଗ୍ନାଂଶର ଯୋଗଫଳ ନିର୍ଣ୍ଣୟ କରିଛି 2/5 ଓ 3/5, ଯେହେତୁ ଏଠି ହର ସମାନ ରହିଛି, ସୋ ମୁଁ ଏଠି କ'ଣ କରିଛି, ଲବମାନଙ୍କର ଯୋଗଫଳ ନିର୍ଣ୍ଣୟ କରିଛି। 2 ପ୍ଲସ୍ 3 ହେଲା ଏଠି 5/5 ପ୍ଲସ୍ ଏଠି ରହିଲା 4/5। ସୋ ଏଠି ଯେତେବେଳେ 4/5 ଓ 5/5 ମୁଁ ପାଇଛି, ଓକେ, ସୋ ଏଇ ଯେଉଁ 4/5 ଥିଲା ତାକୁ କ'ଣ କରିଛି ନା ଏଇ ଦୁଇ ଜଣଙ୍କର ସମଷ୍ଟି ସାଙ୍ଗରେ ଯୋଗ କରୁଛି। ଏବେ 5/5 ପ୍ଲସ୍ 4/5କୁ ଯୋଗ କଲେ ମୋର ଆନ୍ସର ଆସୁଛି 9/5। ତ ଠିକ୍ ସେଇଭଳି ଆମେ ବିୟୋଗ ମଧ୍ୟ କରିପାରିବା। ଯେତେବେଳେ ବିୟୋଗ ଆମ ପାଖରେ ରହିଛି 4/5, 3/5 ଓ 2/5, ତାର ବିୟୋଗ ଫଳ କେମିତି ନିରୂପଣ କରିବା? 4/5 ମାଇନସ୍ 3/5। ପ୍ରଥମେ ୟାର ବିୟୋଗ ଫଳ ନିର୍ଣ୍ଣୟ କରିବା। ଯେହେତୁ ହର ସମାନ ରହିଛି, ହର ଯାହା ରହିଛି ସେଇଆ ରହିବ ଏବଂ ଲବମାନଙ୍କର ବିୟୋଗ ଫଳ 4 3 ଗଲେ 1, ଏଠି ମାଇନସ୍ ରହିଛି, ତାପରେ 2/5 ଥିଲା ସେଇଆ ହିଁ ରହିଲା। ନେକ୍ସଟ ହର ସମାନ ହେଇଛି। ସୋ ଯେତେବେଳେ ହର ସମାନ ଅଛି ସେତେବେଳେ ହର ଯାହା ଅଛି ସେଇଆ ରହିବ, ଲବମାନଙ୍କର ବିୟୋଗ ଫଳ ନିର୍ଣ୍ଣୟ କରାଯିବ। 1 ମାଇନସ୍ 2, ତ ଏଠି ଆନ୍ସର ଆସିଲା -1/5। ସୋ ଆନ୍ସର ଏଠି ହେଲା -1/5। ତ ଏଇ କନସେପ୍ଟ ଗୁଡ଼ିକ ହିଁ ଇମ୍ପୋର୍ଟାଣ୍ଟ ଥିଲା। Thanks for watching. Okay, thanks for watching. Keep like, share and subscribe. ସମସ୍ତେ ଚ୍ୟାନେଲକୁ ଲାଇକ୍ କରିବା ଏବଂ ସବସ୍କ୍ରାଇବ୍ ମଧ୍ୟ କରିବା। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଡେଫିନେଟଲି କମେଣ୍ଟରେ ଜଣାଇବା। ଓକେ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ଲେକ୍ଚରରେ। ତା ପୂର୍ବରୁ ଆଉ ଗୋଟେ ନୋଟିଫିକେସନ୍, ଯଦି ନୋଟ୍ସ କ୍ଲାସ୍ର ନୋଟ୍ସ ରିକ୍ୱାୟାର୍ଡ ଅଛି, ତ ଆମେ ସମସ୍ତେ ନୋଟ୍ ପାଇଁ କ'ଣ କରିବା ନା, ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, okay, Utkal Classes Odia, Utkal Classes CLASSES, Utkal Classes Odia ନାଁରେ ସମସ୍ତେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ କରିବା। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ସମସ୍ତେ ସେଇଠୁ ଚ୍ୟାନେଲ ଜଏନ୍ କରିପାରିବା, କିମ୍ବା ଟେଲିଗ୍ରାମରେ ଯାଇକି ଉତ୍କଳ କ୍ଲାସେସ୍ ଓଡ଼ିଆ ସର୍ଚ୍ଚ କଲେ ମଧ୍ୟ ଆମେ ଚ୍ୟାନେଲରେ ଜଏନ୍ ହେଇପାରିବା। ତ ସମସ୍ତେ ଜଲ୍ଦି ଜଲ୍ଦି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କର। ଓକେ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।